ନିଶ୍ଚିନ୍ତ ନା।
ଜନ୍ମ ହେବେ।
ଜନ୍ମ ହେଇ ସାରିଛନ୍ତି।
ପ୍ରଭୁ ଜନ୍ମ ହେଇ ସାରିଛନ୍ତି।
ସାରିଛନ୍ତି, ତାଙ୍କୁ ଚିହ୍ନିବାକୁ ମିଳିବନି ଶାନ୍ତି।
ଆଜ୍ଞା।
ଆରେ କେତେବେଳେ ନରଦମା ଆଉ କେତେବେଳେ।
ବାବା, ପ୍ରଣାମ କରୁଛି।
ପ୍ରଣାମ, ପ୍ରଣାମ।
ବର୍ତ୍ତମାନ ଭେଟିଛୁ କଟକ ଜିଲ୍ଲା ସାଇଲ ବଡ଼ବିଲି ମହାମାୟା ପୀଠ ବାବା ଦାଶରଥୀ ବାବା, ଡାଳି ବାବା ବୋଲି ପରିଚିତ ଏ ଅଞ୍ଚଳରେ ସମଗ୍ର ଚର୍ଚ୍ଚିତ ଭକ୍ତମାନଙ୍କ ପାଖରେ।
ବଡ଼ମୂଳି ସେଟା, ବଡ଼ମୂଳି।
ହଁ, ବଡ଼ମଳି ଡାଳି ବାବା। ତେଣୁ ଯିଏ ଡାଳପତ୍ରରେ ମଧ୍ୟ ଜୀବନଯାପନ କରନ୍ତି। ଏବଂ ବାବା, ଆପଣ ମାଙ୍କଡ଼ମାନଙ୍କ ସହିତ ବହୁତ ଲୀଳା କରନ୍ତି।
ସେମାନେ ଗୋପୀ ଆଉ କପି, ଗୋପୀ କପିରେ ଫରକ ନାହିଁ। ବୃନ୍ଦାବନେ କୃଷ୍ଣ କାଳୀ ନୁହନ୍ତି ତ ଭିନ୍ନ। ସମୟ କରିବ ସିନା ତାର ଏବେ ସଂକେତ ସ୍ଥାନ। ବାଲି କୁଦ ବୋଲି ଜଗତ ଜାଣନ୍ତି, ଜଳ ପଙ୍କେ ପାଣି ସିନା ପ୍ରଭୁଟି ଥାନ୍ତି। ଦରିଆ ପାଣି ଲୁଣିଆ କୁଣିଆ ସଂସାର, କଣେଇ ଚାହିଁଲେ ଭାଙ୍ଗୁଅଛି ଘର। ଠାକୁର ବୋଲି କିଏ ଚିହ୍ନି ନ ପାରିବେ, ଟେକା ପଥର ପୂଜିନେ ଜନକୁ ପାଳିବେ। ଜିଅନ୍ତା ଦେବତା ବୋଲି ଚେତା ନ ରହିବ, ନହକ ଦୁର୍ଭିକ୍ଷ ବୋଲି ପ୍ରଭୁ ନାମ ହେବ। ନଈ ଶୁଖିଲା ହୋଇବ, ବୁଡ଼ିଯିବ ହଂସା, ମିଳିବନି ବାବୁ କାକୁ ଯେ ପଖାଳ କଂସା। ମାଟି ହାଣ୍ଡି ମା ନାହିଁ କରିବେ ଚିତ୍କାର, ଛଣ ମୂର୍ତ୍ତି ପୂଜା ହେବ ମାଟି ମାଙ୍କର। ଛାଣିବା ଜାଣିବା କଥା ଜଗତକୁ ମନ୍ଦ, ମା ପୁଅ ଠାରୁ ଆଉ ନଥାଇ ଆନନ୍ଦ। ଆରେ ଯଶୋଦା ଦେବକୀ ବାକି କୋଟି ନମସ୍କାର। ଆଲୋ ଖେଣ୍ଟା ବର ଗଛ ପୂଜା କେ ଅଚ୍ୟୁତ ଠାକୁର ଅଛି ବୋଲି ଜଗତରେ ଆଉ ଶୂନ୍ୟ ଭାବେ ବାସ। ଶୂନ୍ୟ ସଙ୍ଗୀ ତାକୁ ପଢ଼ି ବୁଝାଏ ଅବଶ୍ୟ। ବରଷା ବରସେ ପାଣି ଧୋଇଦେବ ପାଦ, ଜଳ ଯଜ୍ଞ ହେବ ବୋଲି କରେ ଅନୁରୋଧ।
ଜଳଯଜ୍ଞ ହବ।
ଆହୁତିରେ ବାବୁ ସନ୍ତୁଷ୍ଟ ନୁହଇ, ଜନ ଦେଖାଣିଆ କଥା କେ ଠାକୁର କାଇଁ। ତେଳ ଅଚ୍ୟୁତ ତର କାରେ ରହିଲେଣି, ପରୀକ୍ଷା ବେଳକୁ ଏବେ ଆଖି ବୁଜେ ପୁଣି। ନିୟମ ନିଆରେ ବସ ଯେବେ ବାତରିବ, କାହା ସ୍ତ୍ରୀ ସ୍ୱାମୀ କିଏ ଘର ବା କରିବ। ଝଗଡ଼ଟି ସାର ହେବ ଟଙ୍କା ପଇସାରେ, ଶ୍ରୀଖଣ୍ଡି ନବୀନା ଅଟେ ଅବାସେ କାହାରେ। ଆଲୋ ଶରୀର ତତ୍ତ୍ୱରେ ଦେଖ ନ ନମସାକୁ, ନମଦା ଭକ୍ତିରେ ସିନା ପୂଜାଏ ନିଜକୁ।
ବାବା, ଶ୍ରୀଖଣ୍ଡି ନବୀନା?
ନ ଅକ୍ଷର ନଅକ ଦୁର୍ଭିକ୍ଷ।
ଆଜ୍ଞା।
ନବୀନା କହିଲେ କେମିତି ନା, ସିଏ ହେଲେ ଶ୍ରୀଖଣ୍ଡି ଭୀଷ୍ମ ସରଶଯ୍ୟା କଲାବେଳେ ଶ୍ରୀଖଣ୍ଡି କଣ କଲେ? ଅସ୍ତ୍ର ଧରି ନଥିଲେ। ସେ ଭୀଷ୍ମ ସରଶଯ୍ୟା କଲେ ଶ୍ରୀଖଣ୍ଡିକି ଦେଖି।
ଆଜ୍ଞା।
ପୁରୁଷ କି ନାରୀ ନାହିଁ ଅବା ତାଙ୍କ ଠାରେ, କିଏ ସ୍ୱାମୀ କିଏ ସ୍ତ୍ରୀ କିଏ ବାକାରେ।
ବାବା, 2024 ବର୍ତ୍ତମାନ ଚାଲିଲା।
ଆରେ ମଦିରା ପାନଟି ହେଲା କାଦମ୍ବରୀ ପାନ, ସୁଦର୍ଶନ କରିବଟି ପିଚୁରେ ଛେଦନ। ଆଲୋ କାଳୀ କୃଷ୍ଣ ଭିନ୍ନ ନୁହେଁ କଳପଣା ସାର, ଆଲୋ ଗୋପୀ କପି ଅଟନ୍ତି ଯେ ସାଙ୍ଗଟି ମୋହର। ସଖା ସଦର ବନ୍ଧୁ ମାଙ୍କଡ଼ କୁକୁର, ଆରେ ହାଡ଼ି ବନ୍ଧୁ କହୁଥିଲେ ପ୍ରଭୁ ଦର୍ଶନ କର। ଆରେ ନିଜେ ପ୍ରଭୁ କରତା ଯେ କୁକୁର ହୋଇଣ, ଭକତକୁ ଦେଖାଦେବେ ଏକଥା ପ୍ରମାଣ। ଆଉ ଜାଣିବ ଯେ କେଉଁଠାରେ ପ୍ରଭୁ ବା ଅଛନ୍ତି, ଖରା ଯଦି ଛାଇ କରେ ପ୍ରଭୁ ମିଳେ ଶାନ୍ତି। ଆଲୋ ଉଇଲେ ବରସେ ବର୍ଷା ତେବେ ପ୍ରଭୁ ବାଣ, ଜଳ ଯଜ୍ଞ ହେଲେ ଜାଣ ଭକତଟି ଜାଣ। ଆରେ ବାବାଜୀ ପଣରେ ଚିତା ଦାଢ଼ି ଜଟ ନାହିଁ, 13 ଅଛୁତ ବୁଲିଲେ ପଇସା ଟଙ୍କା ବାଇ।
13 ଅଛି ତ ବାବା?
ଆରେ 13ଟି ଅଛୁତ ହେବେ, ମହାପ୍ରଭୁ କହିଦେଲେ 13 ଜଣ ଅଛୁତ ହେବେ, ତରକା ମାଛରେ ହେବେ ଆରେ ପିତି ଯେ କରାଣ୍ଡି, ପଇସା ତଉଲା ହେବ ଏବେ ହାତେ ଧରି ଦଣ୍ଡି, ଭକତ କରିବେ ବାନ୍ଧି ଗୁରୁ ଟଙ୍କା ପଇସାରେ, ଗୁଡ଼ି ଆଣି ଜାଲରେ ପଡ଼ି ମରିବେ ମାଛିରେ।
ଆଜ୍ଞା।
ମିଛକୁ ଆଗେ ବାନ୍ଧିବେ ଗୁରୁ ତତ୍ତ୍ୱ ଜ୍ଞାନ, ମୋହରେ ବସିଣ ଏବେ କରିବେ କୀର୍ତ୍ତନ, ଖଳ ଖଟେ ନାଶ ଯିବେ ବହିବ ରକତ, ପ୍ରଭୁ ନିଜେ ଆସିନ ଯେ ଚିହ୍ନିବେ ଭକତ।
ପ୍ରଭୁ ଆସିବେ ନା?
ନିଶ୍ଚିନ୍ତ
ଆଚ୍ଛା, ସେମିତି କିଛି ସଂକେତ ଅଛି କେବେ ଆସିବେ ବୋଲି ଆପଣଙ୍କୁ ଜଣା ପଡୁଛି?
ଆସିବେ। ତୁଳସୀ ଗଛ ମୂଳରେ ବସିଲେ ପ୍ରଭୁଙ୍କ ଦର୍ଶନ କରିପାରିବ।
ଆଜ୍ଞା
ଯେ ତୁଳସୀ ଗଛ ମୂଳରେ ସିଂହ ବିଷ୍ଣୁ ପର କେମିତି ନା ସେ ନିର୍ଦ୍ଦେଶ ଦେଇ ପଠେଇଛନ୍ତି, ଯାଅ ଝାଡୁ ମାର, ମାଲିକ ଆସି ପହଞ୍ଚିବେ ନିଶ୍ଚିନ୍ତ ନା।
ଆଜ୍ଞା। ଜନ୍ମ ହେବେ,
ଜନ୍ମ ହେଇ ସାରିଛନ୍ତି,
ପ୍ରଭୁ ଜନ୍ମ ହେଇ ସାରିଛନ୍ତି।
ତାଙ୍କୁ ଚିହ୍ନିବାକୁ ମିଳିବନି ଶାନ୍ତି।
ଆଜ୍ଞା।
ଆରେ କେତେବେଳେ ନରଦମା ଆଉ କେତେବେଳେ ବିଷ୍ଠା, ଭୋଜନ କନ କରନ୍ତି ପ୍ରଭୁ ଏବେ ରନ୍ତି କାଷ୍ଠା। କାଠପତିର ଶରୀର ନାକୁ ପ୍ରମାଣେ, ଚିହ୍ନିବାକୁ ଆଖି ଥିନା ସୂର୍ଯ୍ୟକୁ ଯେ ଆଣେ। ସୂର୍ଯ୍ୟକୁ ଅନେଇ ପାରିବ ଆଖିରେ, ତା ଆଖିରୁ ଲୁହ ବୋହିବନି, ତା ଜାଣିବ କି ପ୍ରଭୁଙ୍କର ସତା ଲୋକ ଇଏ।
ସୂର୍ଯ୍ୟଙ୍କୁ ଅନେଇବ, ଆଖିରୁ ଲୁହ ବହିବନି।
ଲୁହ ବୋହିବନି, ଲୁହ ବୋହିଲେ ସେ ପ୍ରଭୁଙ୍କ ସତା ଲୋକ ନୁହନ୍ତି।
ଆଚ୍ଛା,
କରି ବରଷାରେ ବରଷା ଯଦି ବର୍ଷୁଥାଏ ପାଣି ଜଳୁଥିବ ଦୂର ଦୂର କିନି,
ଆଉ କ'ଣ ପ୍ରଭୁ ଚାଲିଗଲା ବେଳେ ଛାଇ ପଡ଼ିବନି?
ଛାଇ ପଡ଼ିବନି।
ଆଜ୍ଞା, ଜାଣିବା ଯେ କଳିଙ୍କି ରାମ ମହାପ୍ରଭୁ ସତ୍ୟନାରାୟଣ।
କଳିକି କାହିଁକି ମହାପ୍ରଭୁ କହିଛନ୍ତି ପରୀକ୍ଷା କରି ସୁନାରେ ତେଜାପେ ମାଇଲା ଭଳି ଏତେ ଶୀଘ୍ର ସହଜରେ ନୁହେଁ। କହିଲେ ସମ୍ଭାଳିଲେ ଦୁଃଖ ସିନା ହେବ ଅପରିମିତ, ସୁଦାମ ହୃଦୟ ସିନା ସଫା ଥିଲା ଚିତ୍ତ। ଆଙ୍କର ସଫା ନାହିଁ, କୋଟ କପଟରେ ଅଛନ୍ତି। ସଂସାର ପାଳିବେ, ପଇସା ରଖିବେ, ବ୍ୟାଙ୍କ ବାଲାନ୍ସ କରିବେ, ପ୍ରଭୁଙ୍କର ପଇସା ଦରକାର ନାହିଁ। ପ୍ରଭୁ କହିଲେ ଭଣ୍ଡାର ଚାବି ଦେଇଦେଇଛି, ଯେତେ ନେଉଛୁ ଏଠି କେହି ନେଇକିରି ଯାଆନ୍ତିନି। ଘର ସୁନା ଅଛି, ରୂପା ଅଛି, କିନ୍ତୁ ହେଲେ ଦେଖିବ, କିନ୍ତୁ ମାୟା ଦେଖିବ ନବନି, ସାଙ୍ଗରେ ନେଲେ ମାଡ଼। ଆଉ ଇଏ ତ ସାଙ୍ଗରେ ନେଇ ଚାଲିଲେଣି। ଆଉ କହିଲେ ନା ବିନା ସାଙ୍ଗରେ, ଶରୀର ଭିତରେ ସାଙ୍ଗରେ ସେ ଅଛନ୍ତି। କେମିତି କିଏ ରାଧା କିଏ କୃଷ୍ଣ, ଅଧା ଚନ୍ଦ୍ର ଅଧା ନଷ୍ଟ। ଇଏ କଳିଯୁଗର କୀର୍ତ୍ତି କାହାଣୀ ଭିନ୍ନ। କହିଲେ ଧାନ କୁଦ ବୋଲି ଜାଣିବେ ବହୁଳ, ଧାନ୍ୟରେ ନଥିବେ କେହି। ଏ ଧନ ପଛେ ସିନା ଜଗତ ମାତିବେ, ପ୍ରକୃତି ପଇସା ପାଇଁ।
ଆଜ୍ଞା
କହିଲେ ହାଡ଼ିବା ବଢ଼ିବ କାଢ଼ିଆ, ଦେଶ ପଡ଼ିଯିବ ବନ୍ଧା। ବିଦେଶୀ ଶାସନ ଯେବେଟି କରିବେ, ଘରେ ପଡ଼ିଯିବ କନ୍ଦା। ଆଉ ଧନ୍ଦା ବାଲି ସଦା ହେବେ ଲୋ ବଉଳ, ଚିତର ଫଟକୁ ଥୋଇ। ଆଉ ଥାଳିରେ ଟଙ୍କାଏ ଭୋଜନ କରିବେ, ହାଡ଼ିଆ କମାର କହି। ଆର ନ ମିଳେ ଆଉ ସବୁ ଜଳା ଜଳେ, ଭାଇକି ନେବ ଭଉଣୀ। ଆଲୋ ଖୁଡ଼ୁତା ଖୁଡ଼ୁତା ନେବ ଝିଆରୀ କି ଏବେ, ବନ୍ଧୁ ମିଳିବେନି ପୁଣି। ଆଉ ବନ୍ଧକ କରିବେ ମା ପ୍ରସାଦ ଗୁଣ, ଆଉ ପଡ଼ିବ ରଜନୀଗନ୍ଧା। ଦେଢ଼ୁଶୁର ଭାଇ ବୋଉ ପିରତି କରିବେ, ଦେଶରେ ଚାଲିବେ କନ୍ଦା। ଆଲୋ ମିଆଁ ଭୋଗ ସାର ହିନ୍ଦୁ ତ ସାର, ଆଉ ଠାକୁର ଛୁଇଁବା ମନା। ଆଉ ପୀର ବୋଲି କାକୁ ସତ୍ୟନାରାୟଣ, ଅଛୁ ତ ଖାଲି ବାହାନା। ଆଉ ସମସ୍ତେ ମାତିବେ ଓଷା କରୁଛନ୍ତି, ଆଉ ଓଙ୍କାର ଶୂନ୍ୟକୁ ଦେଖ। ଆଉ ପାଦ ଦରଶନେ ମୁକତି ଲଭିବେ, ପାଣି ପଙ୍କ ହେବ ଶ୍ରେଷ୍ଠ। ପାଣି ପଙ୍କ, ଏ ପାଣି କୋଉଠି ପଙ୍କ କୋଉଠି? ଶରୀର ଭିତରେ ପାଣି ପଙ୍କ ଠାକୁରଙ୍କୁ ଦବ ନା ଢାଳ ନେଇଯିବ ନା ଫୁଲ ତୋଳିବ ନା ଫୁଲ ଛିଣ୍ଡେଇବ? ଠାକୁର ତ ଫୁଲ ସୃଷ୍ଟି କଲେ, ନଡ଼ିଆ କଦଳୀ ସୃଷ୍ଟି କଲେ, ଛେନା ସୃଷ୍ଟି କଲେ, ଖାଇବେ କେତେବେଳେ ପ୍ରଭୁ? କେତେବେଳେ ତାଙ୍କର ଆହାର? ନାର ନଥାଇ ଶୂନ୍ୟରେ ବସଇ, ଶୂନ୍ୟ ଶୂନ୍ୟ ଯାର ବାସ। ଶୂନ୍ୟ ଗୁରୁ କଲେ ସଂସାରୁ ତରିବେ, କହନ୍ତି ଏବେ ହାଡ଼ି ଦାସ। ଅରକ୍ଷିତ ଲୀଳା ଅପାର ମହିମା, ଆଉ ଆଇଁଷଟି ଆଉ ନାହିଁ। ଆଲୋ ନିରାମିଷ ଭାବ ଏ କାହିଁ ଏ ଭୁଞ୍ଜିବେ, କୃଷ୍ଣ ଗଲେ କାଳି ହୋଇ। ଅବେଦି ବିବାଦରେ ଭାବନି ଭବାନୀ, ଶିବେ ଜଗିଲେଣି ନଳା। ଆଉ କାଳି ମା ସିନା ଏବେ ଶୋଇଲେଣି, ଶୋଇଲା ସଂସାର ବେଳା। ମହାପ୍ରଭୁ କହିଲେ ଏ ଦିନ ରାତି ହେବ। ଏ ରାତି କେତେବେଳେ ନା ମଲା ବେଳକୁ ରାତି କହନ୍ତି, ବଞ୍ଚିବାକୁ ଦିନ କହନ୍ତି। ଦିନ ବାନ୍ଧବ ଆପଣାର ଅଭିରାମ କହିଲେ, ନିଗମାନନ୍ଦ କହିଲେ ଯେ ସେ କିଏ, ଆମେ କୁଆଡ଼େ ଆସିଛେ, କୁଆଡ଼େ ଯିବା, କାହିଁକି ଯିବା, କ'ଣ କରିବା, କ'ଣ କରୁଛେ, କ'ଣ କରିବାକୁ ଯାଉଛେ? ନା ବାହା ହେଇଛେ, ମା ହେଇଛେ କ'ଣ ନା ଇଏ ମା, ଇଏ ବାପା ନୁହନ୍ତି। ଇଏ କହୁଛନ୍ତି ମୋ ସ୍ୱାମୀ, ଇଏ ମୋ ସ୍ତ୍ରୀ, ଇଏ ମୋ ପୁଅ, ଇଏ ଝିଅ। କହିଲେ ପରିବା ଚାରି ଦିଗଟି ଉତ୍ତର, ଆଉ ଦକ୍ଷିଣଟି ଦକ୍ଷଟେ, ଆଉ ପୂର୍ବ କଥା ବା ମନେ ପଡ଼େ ନାହିଁ, ପଶ୍ଚିମରେ ଯା ଘଟେ। କହିଲେ ପୂର୍ବ ଜିନିଷ କିଛି ଜଣା ପଡ଼ୁନି, ଆମେ କୋଉଠୁ ଆଇଲେ, କୋଉଠି ଯିବା, କ'ଣ କରିବା, ଗାଡ଼ି କରିବା, ବାଲାନ୍ସ କରିବା, ଟଙ୍କା ରଖିବା, ଆଜ୍ଞା କୋଠା କରିବା। ନା ନା ପ୍ରଭୁ ସେଇଟା କହିନାହାନ୍ତି। କ'ଣ ଖାଇବେ ନା ନର୍ଦ୍ଦମା। ଯିଏ ନର୍ଦ୍ଦମା ଖାଇବ, ବାସ୍ନା ଥିଲେ ଖାଇବ, ଆଉ ଆହାର କରିବ, ରୋଷେଇ କରିବ, ଖାଇବ, କ'ଣ ଆହାର ମିଳିବ କି? ଆହାର ଆସିବ କୋଉଠି? କହିଲେ ନୌକ ଦୁର୍ଭିକ୍ଷ ପଡ଼ିବ ନିରିମୂଳି ରାଜୁତି, ଆଲୋ ନର କାହିଁ କେ କଉ ଚିହ୍ନିବ ନର ତମରେ ଗତି।
ଏବେ ତ ପ୍ରଚୁର ପରିମାଣର ଲୋକ।
ନର ନର ବାନର, ନର ବାନର, ନର କିଏ ବାନର କିଏ? ଯିଏ କପି ସିଏ ଗୋପୀ, ନର ବାନର। ରାମଙ୍କ ପାଖରେ କିଏ ଥିଲେ?
ଭାଲୁ ମର୍କଟ ମାନେ ବାନର।
ଆଉ ଗୋପୀଙ୍କ ଯୋଉ ଗୋପୀ ମାନେ କୋଉଠି ଥିଲେ?
କୃଷ୍ଣଙ୍କ ପାଖରେ।
ଆଜ୍ଞା ଆପଣ ସେଇ ଗୋଟିଏ ହରି ଯିଏ ହର ସେଇ। ଏପର୍ଯ୍ୟନ୍ତ ଲୋକଙ୍କର ଚେତନା ନାହିଁ। ମୁଁ ରାମ ପୂଜୁଛି ଅଯୋଧ୍ୟାରେ, ସିଏ ପୂଜୁଛି ଲଙ୍କାରେ, ସିଏ ପୂଜୁଛି ଟଙ୍କାରେ। ନା ନା, ରାମ ଚାରୋଟି ରାମ। ଏକ ଘଟ ଘଟକ ରାମ, ଏକ ରାମ ଦଶରଥଙ୍କ ବେଟା, ଦୁଇ ରାମ ଘଟ ଘଟ ବୈଠା, ତିନି ରାମ ସବୁସେ ନିଆରା, ଚାରି ରାମ ସବୁସେ ପ୍ୟାରା। ଯାହାକୁ ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ତ ବିଶ୍ୱାସ କାହିଁ ଆଜ୍ଞା? ମୁଁ ଦେଖୁଛି ଜନଜୀବନ ମୋହିନୀ ମହାଖଳା ଫଳ ଟିକେ ଭଲ ଲାଗୁଛି ଆଜ୍ଞା। ସେ ମହାଖଳା ଫଳ ଭିତରେ କିଛି ନାହିଁ, ସେଇଟା ଅନ୍ଧାରୁଆ। ଇଏ ମନ୍ଦିର ଭିତରେ ଏକ ଅନ୍ଧାରୁଆ, କିନ୍ତୁ ଗୁରୁ କାହିଁ ନା ଯିଏ ଜନ୍ମ କଲା ବାପାକୁ ମାଇଲେ ଠେଙ୍ଗାରେ, ହାଡ଼ ନେଇ ପକେଇଲେ ଗଙ୍ଗାରେ। ଆଜ୍ଞା ରୋଷେଇ କରିଦେଲେ, ଖାଇବାକୁ ଦେଇଦେଲେ, ନଣ୍ଡା ହେଇପଡ଼ିଲେ, ଯାହା ହଉ ବାପା ମାଙ୍କର ସେବା ଆମେ କରୁଛୁ। ଯେ ବାପା ମା ଜିଅନ୍ତା ଠାକୁର କିଏ ଜାଣୁଛି? ପ୍ରତିମୂର୍ତ୍ତି ମନ୍ଦିର ସ୍ଥାପନ ହେଉଛି। ପ୍ରସନ୍ନ ବାବୁ ପଳେଇଲେଣି, ଜଗନ୍ନାଥ ବାରିଡ଼ିଆ ସିଦ୍ଧେଶ୍ୱରରେ ଥୋଇଛନ୍ତି, ତାଙ୍କ ପୁଅଟି ନାହିଁ। ତାଙ୍କୁ ପଚାରୁଥିଲେ, ପ୍ରସନ୍ନ ବାବୁ, ଏ ଯେଉଁ ଠାକୁରଟି ସ୍ଥାପନ କଲେ, ଏ ତ ଶିବ ପାର୍ବତୀ ଥିଲେ, ଏଠି ହନୁମାନ ରଖିଲେ ବା ଜଗନ୍ନାଥ ରଖିଲେ, ଜଗନ୍ନାଥ କ'ଣ କହିଥିଲେ ସ୍ୱଦେହରେ ଆସିବା ପାଇଁ? ଜଗତ ଜଗିବା ପାଇଁ ଜଗନ୍ନାଥ ନା ଜଗତ ଛାଡ଼ିବା ପାଇଁ ଜଗନ୍ନାଥ ନା ଜଗତ ବାନ୍ଧିବା ପାଇଁ ଜଗନ୍ନାଥ? ତାହେଲେ କୋଉ କୋଉ ଜାଗାରେ କ୍ଷେତ୍ରରେ ଜଗନ୍ନାଥ ଅଛନ୍ତି? କୁରୁକ୍ଷେତ୍ରରେ ନା ଗୁରୁ କ୍ଷେତ୍ରରେ? ନା ସିଏ କୋଉଠି ନାହାନ୍ତି, ସବୁଠି। ତାହେଲେ କେମିତି ଜାଣିବା? କହିଲେ ଜାଗ୍ରତ ଭାବ ଯାର ନାହିଁ, ଚିହ୍ନିବ କେ ଜଗତ ଗୋସାଇଁ। ଜନ କଲ୍ୟାଣ ଯାର ଶ୍ରଦ୍ଧା, ଶୂନ୍ୟରେ ଆସେ ନାହିଁ ବାଧା। ଏ ମାୟା କୁଟିଳ ଏ ସଂସାର, ମୋହରେ ହନ୍ତ ସନ୍ତ ନର। ରୂପ ମୋହରେ ଖେଳ ନାହିଁ, ଅରୂପେ ଜଗତ ଜିଣଇ। ରୂପରେ ପଡ଼ି ନାଶ ଯାନ୍ତି, ଅରୂପ ଲୀଳା ଲାଗେ ଶାନ୍ତି। ମୂରୁଖ ପାଠ ପଢ଼ା ନାହିଁ, ମୁଖ ଅଭ୍ୟାସ ବେଦ କାହିଁ। ଶ୍ରୁତି ଶ୍ରଦ୍ଧାରୁ ହୁଏ ବେଦ, ସଂସାରେ ପଡ଼ ପ୍ରମାଦ। ଆରେ ଆହାର ବିନା ଏ ଯଜ୍ଞମାନ ଘୃତ ଆହୁତି ନୁହେଁ ପୁଣ୍ୟ। ଜାଗ୍ରତ ଯଜ୍ଞ ଯେ କରଇ, ଜଳୁକା ପାଶେ ବସେ ଯାଇ। ଆ ଜଳକା ମାନେ ହେବେ ନାଶ, କହନ୍ତି ଏ ହାଡ଼ି ଦାସ। ସଂସାର ବାସ ନାଟି ଥିଲେ ଗୁରୁ ସେ ଦିବ ଏବେ ଭଲେ। ଗୁରୁଙ୍କ ବିନା କିଛି ନାହିଁ, ସଂସାରେ ଶୂନ୍ୟ ଶୂନ୍ୟ ଦେହି। ଶୂନ୍ୟ ପୁରୁଷେ ଶୂନ୍ୟ ଥାନ୍ତି, ବିଶ୍ୱାସ ଅବଶ୍ୟ ମିଳନ୍ତି। ରତନପୁରେ ମହାମାୟା, ରତନ କଲେ ମିଳେ କାୟା। ଚାରିଟା ମୁଖ ତାଙ୍କର, ଚୋର ସାଧୁବା ନାହିଁ ଡର। ମହାହୃଦରେ ବାସ କରେ, କାହାକୁ ଖିଏ ଅବା ଡରେ। ଜନମ ହେଲେ ମୃତ୍ୟୁ ଥୟ, ସଂସାରେ ଅବା କାକୁ ଭୟ। ଧର୍ମ ମରଣ ଲାଗିଅଛି, ସଂସାରେ ଅବା କେ ଭୋଗୁଛି। ଦୁଃଖକୁ ସୁଖ ପରିମଣ ଯଦି ଦେଖିବ ନାରାୟଣ। ଏ ନରରୂପୀ ନାରାୟଣକୁ ଚିନ୍ତା କଲେ, ଏ ନରରୂପୀ ନାରାୟଣକୁ ସେବା କଲେ କିଛି ମିଳିବ। ଆଉ ଏ ନରରୂପୀ ନାରାୟଣକୁ ନ ଜାଣିଲେ ଟେକା ପଥର ପୂଜିଲେ କଣ ପାଇବେ? ହାଡ଼ି ବନ୍ଧୁକେ ସଳା ଶିଳା ପୂଜନାରେ ଯାର ଦଗା, କାଠ ପଥର ପୂଜିଲେ ତଣ୍ଟିଆ ଧକ୍କା।
ଆଜ୍ଞା।
ମହାପ୍ରଭୁ କହିଲେ ଯଦି କାଠ ପଥର ପୂଜିଲେ କିଛି ଫଳପ୍ରଦ ହବ ନାହିଁ।
ତାହେଲେ 2024 କିଛି ଶୁଭଙ୍କର ଜଣାପଡୁଛି ବାବା? 24 25
ଶୁଭଙ୍କର ସତ୍ୟଟା କିଛି ପ୍ରକାଶିତ ଚାଲୁଛି। ସୁଦର୍ଶନ କାଟିବ, କାଳି ମା ଆସି ବସିଗଲେଣି ସମସ୍ତ ଶରୀରରେ, କିଛି ପରିବର୍ତ୍ତନ କରିବେ। ଏ ଯୋଉ ମେଧ ଶରୀର, ଏ ଶରୀର ମାଟି ଶରୀର ମାଟିରେ ଅଛି, ଏ ମାଟି ମା ଭିତରେ ଅଛନ୍ତି। କାହିଁକି ନା ତାଙ୍କ ବାସ ଆ ଭିତରେ, ବାହାରେ ନାହିଁ। ତାଙ୍କର ଯେତେବେଳେ କରୁଣା ହେବ ସେ ଚାଲିବ, ତାଙ୍କ ଡଙ୍ଗାକୁ ସେଇ ନେବେ। କେହି କିଛି କରୁନି ଆଜ୍ଞା, ତାଙ୍କ ଇଙ୍ଗିତରେ ପବନ ହଲିବନି। ଇଏ କହୁଛି ମୁଁ ଏଇଟା କରିଦେବି, ସିଏ କହୁଛି ମୁଁ ସେଇଟା କରିଦେବି, ସିଏ କହୁଛି ତାଡ଼ିଦେବି। ତୁମେ ନୁହଁ କି ଶଙ୍କରେଶ୍ୱର, ସତେ ହେଲ କି ତୁମେ ପଥର। ତୁମେ ନୁହଁ କି ଶଙ୍କରେଶ୍ୱର, ସତେ ହେଲ କି ପ୍ରଭୁ ପଥର। ଆଏ ମହେଶ୍ୱର ତମ ଜଗତର ଏ ମାୟା ସଂସାର କାର, ତୁମେ ନୁହଁ କି ଶଙ୍କରେଶ୍ୱର, କରୁଛି ଲକ୍ଷେ ଜୁହାର, ନୁହଁ କି ଶଙ୍କରେଶ୍ୱର। ଜଗତ ଉଦ୍ଧାର ନାହିଁ ଆଉ ଡର, ରୋଗୀକୁ ତ ଭଲ କର, ତୁମେ ନୁହଁ କି ଶଙ୍କରେଶ୍ୱର। ମୁନି ରୂପ ହୋଇ ମନକୁ ବସିଛ, ମୁନି ରୂପ ହୋଇ ମନକୁ ବସିଛ, କେ ପୂଜିବ ଆଉ ପହାର, ତୁମେ ନୁହଁ କି ଶଙ୍କରେଶ୍ୱର। କେଉଁ ମାଳ ଦବା ନିଜେ କେଉଁ ଥିବା, କାହାକୁ ମାଇବା ଡର, ତୁମେ ନୁହଁ କି ଶଙ୍କରେଶ୍ୱର।
ବର୍ତ୍ତମାନ ସୌଭାଗ୍ୟର କଥା, ବଡ଼ ମଳେଇ ଆପଣମାନେ ସମସ୍ତେ ଜାଣିଛନ୍ତି, କଟକ ଜିଲ୍ଲାସ୍ଥ ବାବାଙ୍କର ତ ଆଶ୍ରମ ସବୁଠି, ସବୁ ଜିଲ୍ଲାରେ, ସବୁ ଗ୍ରାମରେ, ସବୁଠି ସେ ତାଙ୍କର ଡାଳପତ୍ର ଠାରୁ ଆରମ୍ଭ କରି ଲୀଳା ଚାଲିଛି। ଆଉ ଏ ବର୍ଷର ତ ଯଜ୍ଞ ପାଖେଇ ଆସିବାରୁ ବାବା ଆସି ପହଞ୍ଚିଛନ୍ତି, ଯାହା ହଉ ଆମେ ତାଙ୍କର ଦର୍ଶନ ପାଇଲୁ। ଆଉ ବାବା, ଚଳିତ ବର୍ଷର ଯଜ୍ଞ 19 ତାରିଖରେ ଆରମ୍ଭ ହେଉଛି, 24 ତାରିଖରେ ପୂର୍ଣ୍ଣାହୁତି ହେଉଛି। ଆପଣମାନେ ଅନେକ ସଂଖ୍ୟାରେ ଯୋଗଦାନ କରିବେ ଏବଂ ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ଗୁରୁ ସେବା କରି ପିତା ମାତା ଜୀବନ୍ତ ସାକାରବାଦୀ ହୋଇ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପ୍ରେମ ପ୍ରେରଣା ପ୍ରାପ୍ତି ହେଇପାରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।